ଆମର ହେଉଛି ପୃଥିବୀ ପ୍ରସିଦ୍ଧ ନନ୍ଦନକାନନ ଯେଉଁ ଚିଡ଼ିଆଖାନା, ତା ଅବସ୍ଥା ଶୋଚନୀୟ। ଜୀବଜନ୍ତୁ ସବୁ ମରିଗଲେଣି, ସିଂହ ମରିଗଲେଣି, ଗଣ୍ଡା ମରିଗଲେଣି, ଧଳା ବାଘ ମରିଗଲେଣି ଏବଂ ଯେଉଁ ରୋପ୍ ୱେଟା ଥିଲା ସେ ବି ଛିଣ୍ଡି ଯାଇଛି, ବନ୍ଦ ଅଛି। ଟ୍ରେନ୍ଟା ବନ୍ଦ ଅଛି। ଇଲେକ୍ଟ୍ରିକ୍ ଲାଇନ୍ ବହୁତ ଜାଗାରେ କଟିଯାଇଛି, ପିଇବା ପାଣି ମିଳୁନି, ପଶୁପକ୍ଷୀ ମରିଯାଉଛନ୍ତି। ଆମର ଫାଷ୍ଟ ଡିମାଣ୍ଡ, ନନ୍ଦନକାନନରେ ଯେଉଁ ଜୀବଜନ୍ତୁ ମରିଛନ୍ତି ଆଣିକି ଛାଡ଼ ନୂତନ ଭାବେ। ଦ୍ୱିତୀୟ ହେଉଛି ଯେଉଁ ରୋପ୍ ୱେଟା କଟିଛି ତୁରନ୍ତ ଚଲା, ଟ୍ରେନ୍ଟା ଚଲା ଏବଂ ତା'ର ଡେଭଲପମେଣ୍ଟ କର। ଦ୍ୱିତୀୟ ହେଉଛି ଚୁଡ଼ଙ୍ଗ ଗଡ଼, ଗୋଟେ ପ୍ରସିଦ୍ଧ ଗଡ଼, ସେ ଗଡ଼ଟାକୁ ନନ୍ଦନକାନନ ଭିତରେ ମର୍ଜ କର, କାରଣ ନନ୍ଦନକାନନ ଜାଗା ହେଉନି ଜୀବଜନ୍ତୁଙ୍କ ପାଇଁ, ସିଂହ ପାଇଁ, ବାଘ ପାଇଁ, ହାତୀ ପାଇଁ। ସେଇଟା ନେଇଗଲେ ସଫିସିଏଣ୍ଟ ହେଇଯିବ, ଗୋଟେ ବିଶ୍ୱର ବଡ଼ ଚିଡ଼ିଆଖାନା ହେଇଯିବ। ତୃତୀୟ ହେଉଛି ଯେଉଁ ଚନ୍ଦକା ଏଲିଫାଣ୍ଟ ରିଜର୍ଭ ଫରେଷ୍ଟ, ସେ ପାଚେରୀ ଭାଙ୍ଗିକି ହାତୀ ପଦାକୁ ପଳେଇ ଯାଉଛନ୍ତି। ବିଶେଷତଃ ଅନ୍ଧାରୁଆ, ଚନ୍ଦକା, କଣ୍ଟାବାଡ଼, ମେଣ୍ଢାଶାଳ, ଜାମୁଝରୀ, ଆମର ବିଞ୍ଜଗିରି ଆଡ଼େ ହାତୀ ପଦାରେ ବୁଲୁଛନ୍ତି। ସେ ପାଚେରୀକି ଷ୍ଟ୍ରଙ୍ଗ କର, ସେ ଜୀବଜନ୍ତୁକୁ ଭିତରେ ରଖ। ଆମର ଏଇ ଯେଉଁ ଆଞ୍ଚଳିକ କମିଟି ଆଜି ହେଇଛି ପ୍ରଭାତ ମଲ୍ଲିକଙ୍କ ନେତୃତ୍ୱରେ, ସମ୍ପାଦକ ଆମର ଠିଆ ହେଇଛନ୍ତି। ଆଜି ଆମେ ସରକାରଙ୍କୁ, ଭାରତ ସରକାର ଅନୁରୋଧ କରିଛୁ, ଯେହେତୁ ଚିଡ଼ିଆଖାନା, ଏବଂ ଓଡ଼ିଶା ସରକାରଙ୍କୁ ଅନୁରୋଧ କରିଛୁ, ଆକୁ ତୁରନ୍ତ ସମାଧାନ କର, ପୂରଣ କର। ତା ନହେଲେ ଆମେ ଅଞ୍ଚଳବାସୀ ଏକାଠି ହେଇ ପ୍ରୋଟେଷ୍ଟ କରିବୁ। ସମ୍ପାଦକ କୁହନ୍ତୁ। ଆମକୁ ସବୁ ଦିଆହେଇଛି ଜିଲ୍ଲା ସଭାପତି ହିସାବରେ, ବ୍ଲକ ସଭାପତିମାନଙ୍କୁ ଦାୟିତ୍ୱ ନେଇ ଆମେ କରିଛୁ। ପ୍ରତ୍ୟେକ ବୁଥ ସ୍ତରକୁ ଚାଲ, କାମ ଆରମ୍ଭ କରିଛୁ। ପଞ୍ଚାୟତ ସ୍ତରକୁ କରିବୁ, ବ୍ଲକ ସ୍ତରରେ କରିବୁ, ସବଡିଭିଜନ ସ୍ତରରେ କରିବୁ, ଜିଲ୍ଲା ସ୍ତରରେ କରିବୁ ଏବଂ ରାଜ୍ୟ ସ୍ତରରେ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଏମାନଙ୍କୁ ଧରି ଆମେ ଏକ ହେଇକି ସଂଗଠନକୁ ସୁଦୃଢ଼ କରିବୁ ଯେ ଇଏ ଅନୁଷ୍ଠାନ ହେଉଛି ନ୍ୟୁଟ୍ରାଲ। ଏଇଟା ସବୁ ଦଳକୁ ନେଇକି ଆଜି କରୁଛି। ଆଜି ଆମେ ସବୁ ଦଳ ଏଠି ଯୋଗ ଦେଇଥିଲେ, ବିଜେଡ଼ି, ବିଜେପି, ବିଜେଡ଼ି, କଂଗ୍ରେସ ସବୁ। ତେଣୁ ଏ ସଂଗଠନ ହେଉଛି କେବଳ ନନ୍ଦନକାନନ ଅଭୟାରଣ୍ୟ, ଚୁଡ଼ଙ୍ଗଗଡ଼ ଆଉ ଡାଇରେକ୍ଟଙ୍ଗରେ ଯେଉଁ ମଇଳା ସବୁ ଗଦଉଥିଲା ଆଣି, ସେ ମଇଳାକୁ ଉଠେଇବା ପାଇଁ ସେ କହିଥିଲେ ବର୍ଷକ ଭିତରେ, ଆଉ 3 ମାସ ରହିଲା, ମାତ୍ର 30% ଉଠେଇଛନ୍ତି। ଯେମିତି ସେଟା ଉଠିବ, ସେ ମଇଳା ସବୁ ସେଠି ଗାର୍ଡ଼ନ ହେବ, ଏଇ ଆମର ଦାବି।
ଆମର କମିଟିର ଏହା ଏମ୍ ରହିଲା ଯେ ଯାହା ବି ମେଜର ଡେଭଲପମେଣ୍ଟ ଆମର ରିଜର୍ଭ ଫରେଷ୍ଟର ହଉ, ଚନ୍ଦକାର ହଉ ଆଉ ନନ୍ଦନକାନନର ହଉ, ମେଜର ଯାହା ବି ବଜେଟରୀ ଆଲଟମେଣ୍ଟ ଆଉ ମେଜର ଡେଭଲପମେଣ୍ଟ, ପଶୁମାନେ ଯେଉଁ ଭେରାଇଟି ପଶୁ ଇଣ୍ଟରନ୍ୟାସନାଲି ଇମ୍ପୋର୍ଟେଡ଼ ହୁଅନ୍ତୁ, ସବୁ ଯାହା ବି ହେଇଥିଲା ଅଲମୋଷ୍ଟ 20-25 ଇୟର୍ସ ତଳେ ହେଇଥିଲା। ତା ଭିତରେ ବହୁତ ପଶୁ ମରିଗଲେଣି, ଯେଉଁମାନଙ୍କର ଯେଉଁଟା କି ତାଙ୍କ ଡେଥ୍ ହେବା କଥା ନୁହଁ। ତାମାନେ ଲ୍ୟାକ୍ ଅଫ୍ ଏକ୍ସପର୍ଟିଜ୍, ମାନେ ତାମାନେ ଆସିନାହାନ୍ତି ଏକ୍ସପର୍ଟସ୍ ତାଙ୍କ କେୟାର ନେବାକୁ, ତାଙ୍କୁ ବଜେଟରୀ ଆଲଟମେଣ୍ଟ ମିଳିନି କି ତାଙ୍କ ଖାଇବା ମିଳିନି କି ତାଙ୍କ ଏନଭାୟରମେଣ୍ଟ ଯେଉଁ ରହିବା କଥା ସେ କ୍ୱାଲିଟି ଏନଭାୟରମେଣ୍ଟ ଭିତରେ ଦିଆ ହେଇନି। ତ ଆର କିଏ ତ ଗୋଟେ ଦାୟୀ ନା? ତ ସେଇ ଯେଉଁ ଦାୟୀ ପାଇଁ ଆମେ ବହୁତ ଦିନ ହେଲାଣି ଅପେକ୍ଷା କଲେଣି। ସେ ଦାୟୀକୁ ତ କାହାକୁ ତ କ୍ୱେଶ୍ଚିନ୍ ପଚାରିବାର ନାହିଁ। ଖାଲି ସେତିକି ନୁହେଁ, ଚୁଡ଼ଙ୍ଗଟାକୁ ଆଡ଼୍ କରିବାର ଥିଲା, ନାଇଟ୍ ସାଞ୍ଚୁରୀ, ବର୍ଡ଼ ସାଞ୍ଚୁରୀ କରିବାର ଥିଲା। ଆପଣମାନେ ସିଙ୍ଗାପୁରର ଶୁଣିଥିବେ ଜୁରଙ୍ଗ ନାଇଟ୍ ସାଞ୍ଚୁରୀ, ତାଙ୍କ ଜୁ, ସେମାନଙ୍କର ଏନଭାୟରମେଣ୍ଟ ଏକ୍ଜାକ୍ଟଲି ଏଇ ଏନଭାୟରମେଣ୍ଟ, ଟ୍ରପିକାଲ ଏନଭାୟରମେଣ୍ଟ। ଛୋଟିଆ କଣ୍ଟ୍ରି କିନ୍ତୁ ଏତେ ସୁନ୍ଦର ମାନେ ଜୁ ସେମାନେ ବନେଇଛନ୍ତି। ସେ କଣ୍ଟ୍ରିକୁ ଏଇ ଜୁ ପାଇଁ, ଜୁ ଟୁରିଜମ୍ ପାଇଁ ଯାଆନ୍ତି ସେଠିକି ସ୍ପେଶାଲି। ଆମର ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ନହେଲେ ନନ୍ଦନକାନନ ଏଇଥିପାଇଁ ଫେମସ୍। ଆମେ ସେଇ ନନ୍ଦନକାନନକୁ ହିଁ ଆମେ ମେଣ୍ଟେନ୍ କରିପାରୁନେ, ସେଇ ଏତେ ପଶୁ ମରିଗଲେଣି। ମାନେ ସେଇଟା ଗୋଟେ ଏମ୍ବାରେସମେଣ୍ଟ ହେବା କଥା ଏଣ୍ଟାୟାର ଗଭର୍ଣ୍ଣମେଣ୍ଟକୁ, ଆମ ସମସ୍ତେ ଲୋକାଲାଇଟ୍ସକୁ। ଚନ୍ଦକା ରିଜର୍ଭ ଫରେଷ୍ଟ ଦେଖନ୍ତୁ, ଯେତିକି ଏଲିଫେଣ୍ଟସ୍ ଥିଲେ ସେତିକି ଅଛନ୍ତି, ପପୁଲେସନ୍ କିଛି ବଢ଼ିଯାଇନି। ତାହେଲେ କ'ଣ ହେଲା ଅସୁବିଧା ଯେ ପଶୁ ବାହାରକୁ ଆସିବାକୁ ପଡ଼ୁଛି ଖାଇବା ପାଇଁକି? ସେ ପଶୁମାନଙ୍କୁ ଡେସ୍ପରେସନ୍ କ'ଣ ପାଇଁ ଅଛି? ଆଉ ତାମାନେ ଆଡିକ୍ୱେଟ୍ ପ୍ଲାଣ୍ଟେସନ୍ ହେଇନି, ନହେଲେ ଫୁଡ଼୍ ତାଙ୍କୁ ପ୍ରୋଭାଇଡ଼ କରାଯାଉନି। ଇନଫ୍ୟାକ୍ଟ ଇନଫ୍ରାଷ୍ଟ୍ରକ୍ଚର ଏତେ ଖରାପ ଅଛି ଯେ ସେ ପାଚେରୀ ଡେଇଁକି ବି ଆସିପାରୁଛନ୍ତି। କେତେ ଡେଞ୍ଜରିୟସ୍ ସିଚୁଏସନ୍, ହ୍ୟୁମାନ୍ ଆଉ ଆନିମାଲ୍ କନଫ୍ଲିକ୍ଟ ବଢ଼ୁଛି। ତ ଡିଫରେଷ୍ଟେସନର ବି ଇସ୍ୟୁ, ତାମାନେ ଏଣ୍ଟାୟାର ସିଷ୍ଟମ୍ ଫେଲିୟର ହେଇଛି। ତ ସିଷ୍ଟମକୁ ଉଠାଇବା ପାଇଁକି, ତାଙ୍କୁ ଜଣେଇବା ପାଇଁକି, ତାଙ୍କ ଭୁଲକୁ ତାଙ୍କୁ ଦେଖାଇବା ପାଇଁକି କିଛି କରେକ୍ଟିଭ୍ ଆକ୍ସନ୍ ଇମିଡ଼ିଏଟଲି ନିଆଯାଉ। ଅନେଇକି ବସନ୍ତୁନି 2 ମାସ, ଆମେ 2 ମାସ କହିଲେ ବୋଲି 2 ମାସ ବସନ୍ତୁନି, ଆପଣ ଇମିଡ଼ିଏଟ୍ ନେଇପାରିବେ। ଟେକ୍ନୋଲୋଜି ବଢ଼ି ସାରିଲାଣି ଏତେ, ଇମିଡ଼ିଏଟ୍ ଏକ୍ସପର୍ଟିଜ୍ ଫ୍ଲାଇଟ୍ସରେ ଆସିପାରିବେ, ଫୁଡ଼୍ ଇମିଡ଼ିଏଟଲି ପ୍ରୋଭାଇଡ଼ କରିହେବ, ପାଚେରୀ ସାଙ୍ଗେ ସାଙ୍ଗେ ବନେଇ ହେବ। ତ ଏଥିପାଇଁ ୱେଟ୍ କରନ୍ତୁନି। ଏଇ ଯେଉଁ ଫୋର୍ ଥିଙ୍କିଂ ଆମର ଯେଉଁ ଲିଡର୍ସ, ବଡ଼ ବଡ଼ ଲିଡର୍ସ ମାନେ ଥିଲେ 30 ବର୍ଷ 40 ବର୍ଷ ଆଗରୁ, ଏଗୁଡ଼ା ସବୁ ପ୍ଲାନିଂ କରିଥିଲେ ଆମ ପାଇଁକି।
ଆମ ଜେନେରେସନ୍ ପାଇଁ କି ଫରେଷ୍ଟ ରହୁ, ନନ୍ଦନକାନନ ଭଳିଆ ଇଣ୍ଟରନ୍ୟାସନାଲ୍ ଜୁ ବନୁ, ଏତେ ବଢ଼ିଆ ଜୁ ୱିଥ୍ ନ୍ୟାଚୁରାଲ୍ ଲେକ୍, ଦୁଇଟା ପାହାଡ଼, ଏତେ ବଢ଼ିଆ ଏରିଆରେ ଅଛି, ମାନେ ଆପଣ ଡିସ୍କ୍ରାଇବ୍ କରିପାରିବେନି, ଏତେ ସୁନ୍ଦର ପୋଜିସନ୍ ଅଛି, ମାନେ ଲୋକେଟେଡ୍ ଅଛି ନନ୍ଦନକାନନ। ତାକୁ ତମେ ଇଣ୍ଟରନ୍ୟାସନାଲ୍ ଲେଭେଲକୁ ନେଇପାରିଲେନି। ଇଣ୍ଟରନ୍ୟାସନାଲ୍ ଛାଡ଼ନ୍ତୁ, ଅଧା ପଶୁ ମରିଗଲେଣି। ତ ଏଇଗୁଡ଼ାକୁ ଆମେ ଆଟଲିଷ୍ଟ ତାଙ୍କ ଆଗକୁ, ତାଙ୍କ ନଜରକୁ ତ ଆସିବା ଦରକାର। କିଏ ତ ସିଷ୍ଟମକୁ ଖରାପ କରୁଛି ନା। ଯଦି ଆଲଟମେଣ୍ଟ ହେଇଛି, ତାହେଲେ ଆଲଟମେଣ୍ଟ ପହଞ୍ଚୁନି, ଯାହା ବି ଅସୁବିଧା ହେଇଛି, କିଛି ଗୋଟେ କମିଟି ଫର୍ମ ହଉ, ତାଙ୍କର ମାନେ ଅଡ଼ିଟ୍ ହଉ, କ'ଣ ତ ଗୋଟେ ହଉ ୟାର। ଆମେ ଏମିତି ବସିଥିବା ଯେ ସବୁ ପଶୁ ମରିଯିବେ, ସବୁ ଜଙ୍ଗଲ ପଳେଇବ? ଏଇଟା ହିଁ ଗୋଟେ ମାନେ ଆମର ଡିମାଣ୍ଡ। ଯଦି ନହେଲା 2 ମାସରେ, ଆଉ ଯେଉଁଟା ଲ ଅବାଇଡ଼ିଂ ସିଚୁଏସନ୍ ଥିବ, ରାସ୍ତାକୁ ଓହ୍ଲେଇବାକୁ ଥିବ ରାସ୍ତାକୁ ଓହ୍ଲେଇବୁ, କେସ୍ କରିବାର ଥିବ କେସ୍ କରିବାକୁ ଯିବୁ। ନହେଲେ ଆପଣମାନେ ଯେଉଁ ପ୍ରେସ୍ ଅଛନ୍ତି, ଫ୍ରି ମିଡ଼ିଆକୁ ୟୁଜ୍ କରିବୁ, ଲୋକଙ୍କୁ ଉଠେଇବୁ, ଲୋକଙ୍କୁ କହିବୁ ଆସନ୍ତୁ, ଆମ ହାତରେ ଛିଡ଼ା ହେଇକି ଆର ଆନ୍ଦୋଳନ କରନ୍ତୁ। ଆଉ ତ ଆମେ ଗାନ୍ଧିଆନ ସିଷ୍ଟମରେ ଆମେ ହିଁ ଯିବା ନା, ତ ସେଇ କାମ ହିଁ କରିପାରିବୁ। ଯଦି ସେ ନ ରିଆକ୍ଟ କଲେ, ତାଙ୍କୁ ଆଡିକ୍ୱେଟ୍ ଆନ୍ସର୍ ତାଙ୍କୁ ଇଲେକ୍ସନରେ ଆମ ପବ୍ଲିକ୍ ଦେବ। ଆଉ ତାଠୁ ଅଧିକା ତ ଆମ ପାଖେ କିଛି ପାୱାର ହିଁ ନାହିଁ। ତ ଆମେ I Hope the best କି ଆମର ଯେଉଁ ମାନେ ଗୋଲ୍ଡେନ୍ ଯେଉଁ ଆମ ପାଖେ ଯାହା ବି ଅପରଚ୍ୟୁନିଟି ଅଛି ଏଇନେ ଆମ ନନ୍ଦନକାନନକୁ ବଞ୍ଚେଇବାକୁ ଆଉ ଚନ୍ଦକା ରିଜର୍ଭ ଫରେଷ୍ଟ ବଞ୍ଚେଇବାକୁ, ଏଇଟା ହିଁ ଟାଇମ୍। ତ ଏଇ ସମୟରେ ସମସ୍ତେ ଆମକୁ ସପୋର୍ଟ କରନ୍ତୁ ଏଇ ଜିନିଷ ପାଇଁକି।